ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମହାପୁରୁଷ କଥା କେବେ ହୋଇବନି ବ୍ୟଥା। ଆଗକୁ ଆସୁଥିବା ବାତ୍ୟା ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଛି। ଯେଉଁ ବାତ୍ୟାକୁ ନେଇ ଆକଳନ କରୁଛନ୍ତି ପାଣିପାଗ ବୈଜ୍ଞାନିକମାନେ, ସେହି ବାତ୍ୟା ବିଷୟରେ ମାଳିକାରେ କ'ଣ ଲେଖା ହୋଇଛି ତାହା ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସମସ୍ତେ ଜାଣିସାରିବେନି ମାଳିକାରେ ଯାହା ଲେଖା ହୋଇଛି ତାହା ସବୁ ସତ୍ୟ ହୋଇଚାଲିଛି। କଳିଯୁଗରେ ଘଟୁଥିବା ଆଉ ଆଗକୁ ଘଟିବାକୁ ଯାଉଥିବା ତାହା ମଧ୍ୟ ବର୍ଣ୍ଣନା କରାଯାଇଛି ମାଳିକାରେ। ମହାପୁରୁଷ ଶିଶୁ ଅନନ୍ତ ପଟ୍ଟାମଡ଼ାର ମାଳିକାରେ ଏକ ପଦ ଲେଖିଛନ୍ତି, ଆସିବ ଏମନ୍ତ ପବନ ବାରଙ୍ଗ ଘରଦ୍ୱାର ନ ରହିବ ଲକ୍ଷ ଲକ୍ଷ ମଡ଼ା ଭାସି ଯାଉଥିବ, କିଏ କାହାର ନଥିବ। ଖାଲି ଝଡ଼ ହେବ, ବର୍ଷା ହେବ, ସମସ୍ତଙ୍କ ଘର ଭାଙ୍ଗି ଦେଉଥିବ। ଖାଲି ଶିଶୁ ଅନନ୍ତ ନୁହେଁ, ଅଚ୍ୟୁତାନନ୍ଦ ଦାସ ମଧ୍ୟ ଲେଖିଛନ୍ତି, 49 ଖଣ୍ଡ ପବନ ବହିବ, ପୃଥିବୀ ଦୋହଲିଯିବ, ଖଣ୍ଡ ପ୍ରଳୟରେ ଏ ଜୀବ ଜଗତ ଧ୍ୱଂସ ନିଶ୍ଚିନ୍ତ ହୋଇବ। ହଁ ଦର୍ଶକ ବନ୍ଧୁ, 49 ପବନ ବହିବର ଅର୍ଥ କ'ଣ ଦର୍ଶକ ବନ୍ଧୁ? 49 ପବନ ମାନେ 49ଟି ପବନ ବହିବ ତାହା ନୁହେଁ। ତାହାର ମାନେ ଏତେ ମାତ୍ରାରେ ପବନ ବହିବ, ପୃଥିବୀ ଦୋହଲିଯିବ। ଆପଣମାନେ ଚିନ୍ତା କରନ୍ତୁ, ପବନ ଯଦି ଏତେ ଜୋରରେ ହେବ ତାହେଲେ ଆମର ଅସ୍ତିତ୍ୱ କ'ଣ ହେବ? ପୁଣି ଶିଶୁ ଅନନ୍ତ ଲେଖିଲେ, ବିଂଶ ଚାରିଗୁଣ ତିନି ମିଶାଇଲେ ଏମନ୍ତ କାଳ ହୋଇବ, ଅକାଳରେ ଇନ୍ଦ୍ର ବୃଷ୍ଟି କରାଇବ, ଶସ୍ୟ ସର୍ବନାଶ ଯିବ। ମଣିଷ ଡରଇ ମଣିଷକୁ ଭାଇ, ବିଚିତ୍ର ଏ କଳିଯୁଗ। ପାଣି ପବନକୁ ସରବେ ଡରିବେ, ଦଇବର କୂଟ ଯୋଗ। ମହାପୁରୁଷ କହିଲେ, ଏମିତି ସମୟ ଆସିବ କଳିଯୁଗ ଅନ୍ତ ସମୟରେ ମଣିଷକୁ ମଣିଷ ଡରୁଥିବ। ତା ମାନେ ଆପଣମାନେ ଯୁଆଡ଼େ ବି ଯାଉଛନ୍ତି କାହାକୁ ଡରୁଥିବେ? ଚୋର, ଡକାୟତ, ଏହିମାନଙ୍କୁ ହିଁ ଡର ଥିବ। ଖାଲି ଏତିକି ନୁହେଁ, ଆଗକୁ ପାଣି ପବନକୁ ମଧ୍ୟ ସମସ୍ତେ ଡରୁଥିବେ। କଳିଯୁଗର ଅନ୍ତ ସମୟରେ ଦଇବର କୂଟଯୋଗ ବୋଲି ମହାପୁରୁଷ କହିଲେ। ପାଣି ପବନକୁ ଡରୁଥିବେ ମାନେ ହଠାତ୍ ଯାଉ ଯାଉ ପାଣି କେଉଁଠୁ ମାଡ଼ି ଆସିବ, ସବୁ ଭସାଇ ନେବ, ସବୁକିଛି ଛାରଖାର କରିଦେବ। ଭଗବାନଙ୍କର ଏ ଲୀଳା ବୋଲି ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବିଭିନ୍ନ ଦେଶରେ ପାଣି ପବନ ସାଙ୍ଗକୁ ନିଆଁ ମଧ୍ୟ କି ପ୍ରକାର ଲୀଳା କରୁଛି। କେଉଁଠି ପାଣି ବିନା ଲୋକ ମଲେଣି ତ କେଉଁଠି ପାଣି ମାଡ଼ି ଆସି ଘରଦ୍ୱାର ଭାଙ୍ଗିଦେଲାଣି। ଏହା ସବୁ ମହାପୁରୁଷ ଲେଖି ଯାଇଥିଲେ। ଖଣ୍ଡପ୍ରଳୟ ମାଧ୍ୟମରେ ଯୁଗ ଶେଷ ହେବ। ଆଉ ମଧ୍ୟ କହିଲେ, ଏମନ୍ତ ପବନ ବହିବ ବାରଙ୍ଗ ଘରଦ୍ୱାର ନ ରହିବ, ଲକ୍ଷ ଲକ୍ଷ ମଡ଼ା ଭାସୁ ଯାଉଥିବ, କିଏ କାହାକୁ ଖାଇବ। ଏହା କେବେ ଏହିସବୁ ଘଟୁଥିବ? ଏହା 2027 ବେଳକୁ ଏହା ସବୁ ଘଟୁଥିବ। ଅକାଳରେ ଇନ୍ଦ୍ର ବୃଷ୍ଟି କରୁଥିବ, ଅର୍ଥାତ୍ ଅଚାନକ ବର୍ଷା ହେଉଥିବ, ଶସ୍ୟ ସବୁ ସର୍ବନାଶ ହେଉଥିବ। ଆହୁରି ମଧ୍ୟ ଆଗକୁ ଦେଖିବେ, ମଣିଷ ଆଉ ବିଜ୍ଞାନ, ମଣିଷ ଆଉ ବିଜ୍ଞାନ, ମଣିଷ ଆଉ ତା ବୁଦ୍ଧିରେ ଚାଲୁନଥିବ, ବିଜ୍ଞାନ ତାକୁ ଚଳାଉଥିବ। ବାତ୍ୟା ହେବ କି ନାହିଁ ସେ କଥା ତ ସମୟ ଆସିଲେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ମେକୁ ନେଇ ଯେଉଁ ଡର ରହିଛି, ସରକାର ମଧ୍ୟ ସଜାଗ ହୋଇଗଲେଣି। ଏକ ପ୍ରକାର ବାତ୍ୟା ଆସିବ ବୋଲି ସମସ୍ତେ ନିଶ୍ଚିନ୍ତ ହୋଇସାରିଲେଣି। ଅଚ୍ୟୁତାନନ୍ଦ ଲେଖିଥିଲେ, 2023ରେ ବାତ୍ୟା ଆସିବ ଆଉ ତାଣ୍ଡବ ରଚିବ, ଆଉ ଓଡ଼ିଶାରେ କିଛି ବଡ଼ ଆକାରରେ କ୍ଷତି ମଧ୍ୟ ହେବ। ବାତ୍ୟା ହେଉ କିମ୍ବା ଭୂମିକମ୍ପ, 2023 ମଧ୍ୟରେ କିଛି ତ ବଡ଼ ଘଟଣା ଘଟିବ, ଆପଣମାନେ ଦେଖିବାକୁ ପାଇବେ। କେମିତି ଲାଗିଲା ଆମର ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।